ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି ଯେ ପ୍ରଧାନମନ୍ତ୍ରୀ ଆୱାସ ଯୋଜନା କେବେ ଆରମ୍ଭ ହୋଇଥିଲା ଓ ଆରମ୍ଭ ହେବା ଭିତରେ କେତେ ଲୋକଙ୍କୁ ଘର ମିଳିଲାଣି ଓ ଆପଣଙ୍କୁ ମିଳିବ ନା ନାହିଁ ଓ କେବେ ମିଳିବ ଏହି ଘର। ଆପଣଙ୍କୁ ଯଦି ଏହିସବୁ ଜାଣିବାର ଅଛି, ତେବେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଯୋଜନାରେ 122 ଲକ୍ଷ ଘର ନିର୍ମାଣ ପାଇଁ ଅନୁମୋଦନ ଦିଆଯାଇଅଛି। ସେଥିମଧ୍ୟରୁ 65 ଲକ୍ଷ ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଅଛି। ଆବାସ ଯୋଜନା ଅଧୀନରେ ଗରିବମାନଙ୍କୁ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର କାର୍ଯ୍ୟ ଚାଲୁ ରଖିଛନ୍ତି। ଏବେ ମୁଁ ଆପଣମାନଙ୍କୁ କହୁଛି ଏହି ଯୋଜନା କେବେ ଆରମ୍ଭ ହୋଇଥିଲା। ଏହା ଆରମ୍ଭ ହୋଇଥିଲା 2015ରୁ। 2015 ଜୁନ ମାସ 15 ତାରିଖରୁ ଏହାକୁ ଆରମ୍ଭ କରାଯାଇଅଛି। ଏହାପରେ ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଘର ମିଳିପାରିଲା ନାହିଁ। ଏବେ ଦେଖାଯାଉ ଆଗକୁ କେବେ ଘର ମିଳିବ।